500 ପ୍ଲସ୍, କାରଣ ଏବେ ବି ସୁଦ୍ଧା ବି ବାହାରଙ୍କ ସ୍କୁଲରେ ବି ବହୁତ ଅଛନ୍ତି, ଡେଡ଼୍ ବଡି ଅଛି, ପ୍ଲସ୍ ସର ହସ୍ପିଟାଲ ବି ଅଛି, ବାଲେଶ୍ୱର ବି ଅଛନ୍ତି, ତେଣୁ ଆମେ ନସି ପାର୍କରେ ବି ଅଛନ୍ତି, ତେଣୁ ଆମେ ଭାବୁଛେ 500 ପ୍ଲସ୍।
କାଲି ଆମେ ଯେତେବେଳେ ଆସିକି ଦେଖି, ଯେତେବେଳେ ଆକ୍ସିଡେଣ୍ଟ ହେଲା ଦେଖିଲୁ, ମିନିମମ୍ 200ରୁ 250 ଲୋକ ଡେଥ୍ ଥିଲା, ଡେଡ଼୍ ବଡ଼ି ପଡ଼ିଥିଲା। ତାପରେ ଆମେ 11ଟା ବେଳେ ପଳେଇଥିଲୁ। 11ଟା ବେଳେ ଆସିଲା ପରେ ତାପରେ ଦେଖିଲୁ ଟ୍ରାକ୍ଟରରେ ବୁହା ହେଉଛନ୍ତି, ଡେଡ଼୍ ବଡ଼ି ସବୁ ଟ୍ରାକ୍ଟରରେ ବୁହା ହେଉଛନ୍ତି, ପିକଅପ୍ରେ ବି ବୁହା ହେଉଛନ୍ତି। ଏବେ ସବୁ ଦେଖି ଆପଣ ଦେଖିପାରୁଥିବେ, ସେଠି ଡେଡ଼୍ ବଡ଼ି ପଡ଼ିଛି, ସ୍କୁଲରେ ପଡ଼ିଛି।
ବହୁତ ଲୋକ ମରିଛନ୍ତି। ଆମେ ତ ନ୍ୟୁଜ୍ ଦେଖି ଆସିଥିଲୁ, 268 ନା 38 ନା କ'ଣ ଲୋକ ମରିଛନ୍ତି। ବହୁତ ଦୁଃଖଦାୟକ, ଏଇଟା ବହୁତ ଖରାପ ଲାଗିଲା। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ସଦ୍ଗତି ହଉ।
କାଲି ରାତିରେ ଯେଉଁଭଳିଆ ଡେଡ୍ ବଡ଼ିକି ନିଆଗଲା ଟ୍ରାକ୍ଟରରେ ଲୋଡ଼ କରାହେଇକି, ମାନେ ଗଣତି ବି ହେଇନି, ସେଠି ଚିହ୍ନଟ ବି ହେଇନି। ସୋର ମେଡ଼ିକାଲରେ ଅଛି, ଦେଖିବେ ଯାଇକି ଆଜ୍ଞା। ଆଉ ଏତେ ମାନେ ଲୋକ ମରିଛନ୍ତି, କାହାର ବି ପତା ନାହିଁ। ଏବେ ବି ଲୋକ ଅଛନ୍ତି, ତାଙ୍କ ଲୋକଙ୍କୁ ଖୋଜୁଛନ୍ତି, ପାଉନାହାନ୍ତି, ମାନେ ଏମିତି ପରିସ୍ଥିତି।
ଯେଉଁ ଆକ୍ସିଡେଣ୍ଟଟା, ଯେଉଁ ଦୁର୍ଘଟଣାଟା ଯେଉଁ ହେଇଛି ପରିସ୍ଥିତିରେ, ଏବେ ତ ଡେଡ଼୍ ବଡ଼ି ବି ବାହାରୁନି, କାଟିକି କାଢ଼ୁଛନ୍ତି। ଯାହାଫଳରେ ଏଇ ସାଥେ ବଗି କଟା ହେଇକି କଢ଼ା ହେଉଛି। ତା ଭିତରେ କିଏ ଚାପି ଯାଇଥିବ, କ'ଣ କରିଥିବ, କି ଚାଲିଯାଇଥିବ, କିଏ ଦେଖିବ? ତା ଭିତରେ ଯାହା ଥିବେ, ହଁ, ମରିଥିବେ କି ଯାହା ଅଛନ୍ତି ନା, ଏବେ ଆମେ ବି ଦେଖୁଛୁ ଅଛନ୍ତି।
ଆହୁରି 2ଟା ବଗି।
ଆପଣ ସାର୍ ଏବେ ବି ଅଛନ୍ତି, କାହିଁକିନା ଚାପି ହେଇଛି ଯେହେତୁ ଯେକୌଣସି ଜିନିଷଟା ଟାଣିକି କାଢ଼ି ପାରିବେନି। ସେଠି ପାଦ ଦେଖାହେଉଛି, ସେଠି ପ୍ରାୟ କଟିଂ ମାଧ୍ୟମର କଢ଼ା ହେଉଥିବ ବୋଧେ।